ବୋଉ କହୁଥିଲା।
ଜାପାନ ତେଲଟା ରଖିନ କାହିଁ? ବାଳକୁ ଦୋକାନଟା ଦେଇଛ, ବନ୍ଦ କରି ପଳଉନା।
ଶଳା ଲୋକ କେତେ ବକରିଆ ଅଛନ୍ତି, କାହାର କୋଉ ଚିନ୍ତା, ନଣ୍ଡାର ବାଳ ଚିନ୍ତା। ନୂଆ ବର୍ଷରେ ବାଗେଡା ଖାଇବୁ ବୋଲେ ବର୍ଷ ସାରା ବାଗେଡା ଖାଇବୁ ପିଇବୁ ସବୁ।
ପାଞ୍ଚ ଭାଇର ସବୁ ଛଞ୍ଚା ସବୁ।
ମଲା କୁକୁଡ଼ାଟା କିରେ।
ଆଉ ବୁଢୀ ଛେଳିଟା ପୁରା।
ଆଉ ତୃତୀୟ ପ୍ୟାଗରେ ଟୋଟାଲ ତ ଆଉ ଘୁଷୁରୀ ଆଉ।
ମଉଳିଲା କାମିନୀ।
ନୂଆ ବର୍ଷଟା କାହିଁ କିଛି ଭୋଜି ଭାତ କଲେନି କଣ କିଛି?
ଭାଇ ଆମର ଆଇଲେଣି, ଭାଇ ଆଇଲେଣି। ଆଗେ ତୁ ଏମିତି ଫାଡି ହେଇ କଣ ବଇଛୁ ବେ?
ହଁ ଭାଇ, କଣ କରିବା ଭାଇ, ମୋଟା ଲୋକକୁ ପୁରା କୁମ୍ଭ ବସି ହଉଛି ପୁରା, କଣ ଜାଗା ହଉନି, ଆଉ କଣ କରିବୁ?
ଟିକେ ତାକୁ ବାହାସାହା ହେଲା?
ଆଚ୍ଛା।
ବାହାସାହା ହେଲା?
ନାଇଁ ଭାଇ, ଝିଅ ଜନ୍ମ ହେଇନାହାନ୍ତି। କାହିଁ ପଚାରୁଥିଲି, କାହିଁ ନୂଆ ବର୍ଷ କାହିଁ ଭୋଜି ଭାତ କଣ ଖାଇଲେନି କଣ? ନୂଆ ବର୍ଷ ପଳେଇଲା ଆଉ ଉପରେ।
ପଳେଇଲା?
ହଁ, ପଳେଇଲା କେମିତି?
କୁଆଡେ ପଳେଇଲା?
ଏଇ ତ ଏଇ ହେଲା 10ଟା ହେଲା, ଏବେ 7ଟା ହେଲା। ଟାଇମ ଦେଖିଦେ, ମନ ପଡୁନି ମୋର। ଏବେ 7ଟା ହେଲା।
ନାଇଁ, ତାକୁ 9ଟା କରିହବନି?
ଆଉ 10ଟା ହେଲେ ତ ସଇଲା।
ନାଇଁ, ତାକୁ 10ଟା କଣ, ଆଉ ଥରେ 9ଟା କରିହବନି? ନନା ଦେଖ ଏ ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, ଲୋକଟା ପିଏମ ଟାକୁ ଏମ କରିପାରିବେନି। କ୍ଲିୟର ରେ କହ ବାବା, ଖୋଲା ମେଲା ଦୁନିଆ ହେଲାଣି, ତୁ ଏମିତି ଜାକି ହେଲେ ହବନି। ଆକୁ ଦଉଛୁ, ତାକୁ ଦଉଛୁ, ଆମକୁ କହିଲା ବେଳକୁ ଜାକି ହଉଛୁ।
ପେଟଟା ସେକାସେ।
ଆରେ ପେଟ ତ କାଢିଛୁ ପୁରା ତାବେଲା। କଥା କହିଲା ବେଳକୁ ଏତିକି ପବନ
କମୁନି ପରା।
ସେଇଟାକୁ କାଢେ, କଥା ଦ୍ଵାରା ପବନ ପେଟରୁ କାଢେ, କାଢିଲେ ପେଟ ମନକୁ କମିଯିବ। ଟିକେ ତତେ ପାଇବ।
ହଁ, ଚଳେଇଦବା ଟିକେ ଟିକେ ଆଉ।
ଆରେ ନନା, ଟିକେ ଆକୁ ପାଇବ। ଗୋଟା ଲୋକ ବସିଲେ ତିନିଟା ଲୋକ ଜାଗାରେ ବହୁଛି, କହୁଛି ମତେ ଟିକେ ହେଇଗଲେ ମୋର ହେଇଯିବ। ତତେ 22 ବାଇ 22 କମରା ଦରକାର, ନହେଲେ ତୁ ଖେଳି ପାରିବୁନୁ ତା ଭିତରେ।
ନା, ଦେଖିବା, ପରୀକ୍ଷା କରିବା ଟିକେ, ଆସ୍ତେ ଆସ୍ତେ ପରୀକ୍ଷା କରିବା ଆଉ ନହେଲେ ହବନି।
ଆରେ ପରୀକ୍ଷା ପୁରା ଦେଲି, ପ୍ରଥମରେ ଦେଇଥିଲି, ସେକେଣ୍ଡରେ ଦେଲି, ଥାର୍ଡରେ ଦେଲି, ଫୋରରେ ଦେଲି, ଫାଇଭ ରେ ଦେଲି, ଏମିତି ଦେଇ ଦେଇକି 10 ଯାଏଁ ଦେଇ
ଦେଇକି। ନାଇଁ, ତମେ ମାନେ ଆଇଲେ ମୁଁ ବାଟି ଦେବି ସବୁ, ସେଇଟା ରେଡି।
ଏତେ କଥା ନାହିଁ, ତମେ ଯଦି ବାଟି ଦବ ଆମେ ଆଣିକି ପହଞ୍ଚେଇ ଦବୁ। ଆରେ ଭାଇ, ମୁଁ କଣ ଏଇଠି ଏକୁଟିଆ ଠିଆ ହେଲେ କଣ ଦେଖାଯାଉଛି? ଏତିକି ଏତିକି ଯଦି ତିନି ଭାଗ କରିଦେବା ତମକୁ, ତମେ ପାଞ୍ଚ ଭାଗ ହବ।
ମୁଁ ଏମିତି କରିଦେବିନି କି?
ଏଇ ଧଳା ଗାଈ ଅଛି ବା, ମୁଣ୍ଡ ଖରାପ, ଧଳା ଗାଈ ଅଛି।
ଧଳା ଗାଈ କ୍ଷୀର ମିଠା ଲାଗେ।
ଧଳା ଗାଈ ବୋଲେ ଦିଟା ତ କଳା ଅଛନ୍ତି, ତାହେଲେ କୋଉଟା କଳା କହିବା?
କ୍ଷୀର ମିଠା ଲାଗେ। ତମେ କେହି ଗାଈ ଆଣନି, ମୁଁ କ୍ଷୀର ଡାଇରେକ୍ଟ ନେଇଯାଉଛି, ତା ଦେହରୁ ଘିଅ କାଢିଦିଅ, ନହେଲେ ଡାଇରେକ୍ଟ ଘିଅ ମିଳିବନି, ତମ ବାବୁ ନଉ, ନହେଲେ ଆମର ସେ ଗୁଆ ଘିଅ ଯୋଉ କଣ କମେଇକି ନ ଆସିଥିଲା, ସେଇଟା ବି ହଉ, ଯୋଉଟା ବି ହଉ, ଗୁଆ ଘିଅ କଣ ଚୁଡ଼ା କଥା
ଚିନ୍ତା କରନି, ଖଟୁଆ ଭାଇକୁ ନେଇ ଆସିବା, ଘିଅ ଖୁଆରେ ଏକଦମ ମଲେଇ ମାରି ଛାଡ଼ି ଦିଅ। କେତେ ଟଙ୍କା ଆମର ହେଲା?
କୋଉଆଡୁ ନନା ମିଶେଇକି ଫେଡ଼ିଲ, ମୁଁ କିଛି ଜାଣିପାରୁନି। 6 ଜଣ।
6 ଜଣ ଯେ ସେ ଯୋଉ କହିଲ କ୍ଷୀର କଥା, ସେ କେତେ ଟଙ୍କା ନବ? ତାକୁ ଟିକେ ଫୋନ କରି ପଚାର।
ଯାହା ନଉ ନ ନଉ, ଆମର ଗୋଟେ ହିସାବ ମୁତାବକ।
ହଁ, ମାରୁଛି।
ଆମର ଯେହେତୁ 6 ଜଣ, 6 ଜଣ ଡିଭାଇଡ କରିଦିଅ, ଆମର 800 ଟଙ୍କା ହେଇଯିବ।
ଆଉ ଗୋଟେ କାମ କରୁଛି, ମୋ ପାଖରେ ନାହିଁ, ମୁଁ 100 ଟଙ୍କାଟା ମାଗି ଧରିକି ଆଉଛି।
ଆଣିବୁ?
5 ମିନିଟ୍ ଅପେକ୍ଷା କରିଥିବ, ମୁଁ ଗାଡ଼ିଟା ନେଇକି ଯିବି ସେଇଠୁ କଣ ଧରିକି ପଳେଇ ଆସିବି।
ସେମିତିଆ ତ ତିନିଥର ପଳେଇବୁ, 300 ହେଇଯିବ।
300 କେମିତି ହବ? ମୁଁ
ଥରେ ଗଲେ ଏଇଠୁ ତୋର 100 ହେଇଯିବ ଟି।
ଥରେ
ନନା, ଆଉ ଦିଥର ଏମିତି ପଳେଇବ।
ସେମିତି ପଳେଇଲେ ସିନା ମୁଁ ସେ ଧରିକି ଆସିଲେ ପଇସା ନା ନା ପ୍ରକଟ ଏଇ ଗୋଟାକ ପାଇଁ ବଞ୍ଚିଛି, ସେଟା ସମ୍ପତ୍ତି ମୋର।
ଦେଖି, ଏଟା କୋଉ ସେଟ୍?
ଏଇଟା ଭିଭୋ ସେଟା।
କିଣିଥିଲୁ ନା କାଠୁ ଆଣି ଦେଇଛୁ ଚୋରି କରି?
ସେଇଟା ଏମିତି ତ ଏଇ ଜଣ ହବ ତ ଭିଣେଇ ଲେଖା ତାଠୁ ଧରିକି ପଳେଇଛି ଆଉ କିଏ।
ମାନେ ସେଟ୍ ପାଇଁ ଭିଣେଇ କରିଦେଲୁ?
ହଁ ପରା, ଯା, ଏଇ ସାର୍ଟଟା ବି ଆଣିଛି।
ଏ ସାର୍ଟଟା ବି ଭିଣେଇ ଦେଇଛି?
ହଁ।
କଣ ଶଳା ବିଧା ମାରିଥିଲୁ?
ଶଳା ବିଧା ନାଇଁ ବୋ।
ଆଉ?
ଏ ମାଗିଲି ଯେ ଭିଣେଇ କରି ଯାଇଥିଲି ତ ଭିଣେଇ କରିଦେଲା ଆଉ।
ଯାଇଥିଲୁ ତା ଘର ଆଡେ, ତତେ ଅଇଁଠା ଘିଆରେ ଦେଇଥିଲା।
ହଁ, ଆଉ ଆଜି କଳି ଯୁଗରେ ପରା ସବୁ ମାଗି ଯାଚିକି ଚଳିଲେ ଭଲ।
ମାଗି ଯାଚିକି ଚଳିଲେ ଭଲ।
ହଁ।
କଣଟା ଯାଚୁଛୁ ଆଜିକାଲି ଦୁନିଆରେ ଟିକେ ପଛେ କହିଲୁ।
ତା ତୁ କୋଉ ଚା ପିଇବୁ, ବଡ ନା ଛୋଟ?
ସେଗୁରା ତ ସବୁ ହେଇଯାଇଛି, ତମେ ଦଉନ ମିଡିୟମ ଟେ ଦବ ତ।
ଅଛି।
ନଡ଼ିଆ ତେଲ
ଅଛି।
ଆବେ ନବ କଣ ଇଏ?
ସାବୁନ।
କୋଉ ତେଲ ତୁ ନବୁ?
ଆଁ?
କୋଉ ତେଲ?
ମୋର ସବୁ ତେଲ ଦରକାର।
କେତେଟା ଲେଖେ କୋଉଥିରୁ କହ?
ଜାପାନ ତେଲ ଅଛି।
ଆଁ?
ଜାପାନ ତେଲ ଅଛି। ଚାଟ ଜରି ତେଲ ଫେଲ ସବୁ ରଖିଛ, ଜାପାନ ତେଲଟା ରଖିନ। କାହିଁ ବାଳକୁ ଦୋକାନଟା ଦେଇଛ? ବନ୍ଦ କରି ପଳଉନ।
ଶଳା ଲୋକ କେତେ ପକରିଆ ଅଛି, କାହାର କୋଉ ଚିନ୍ତା, ନଣ୍ଡାର ବାଳ ଚିନ୍ତା।
ନୂଆ ବର୍ଷରେ କେହି ଆସିଲେନି ହାପି ନ୍ୟୁ କରିବା ପାଇଁ।
ଯୋଉ ଆରେ ଘରେ ଅଛୁ କି ରେ ଭାଇ? Happy new year, happy new year.
ଭାଇ, ହାପି ନ୍ୟୁ। ମୁଁ ଖୋଜୁଥିଲି ଯେ।
ଖୋଜୁଥିଲୁ କଣ, ଗୁଗୁଲରେ ନା ୟୁଟ୍ୟୁବରେ ଖୋଜୁଥିଲୁ?
ମୋବାଇଲରେ ଖୋଜୁଥିଲି ଯେ ଫୋନରେ ତମେ ପଳେଇଆଇଲ, ଫୋନ କଲେ ସାଥେ।
ଫୋନ କଲୁ ତ ଘରକୁ ଆସିବାକୁ ମୋର 2 ମିନିଟ୍ ଏଣ୍ଟ୍ରି ହେଲାଣି। କାଇଁ ସାଙ୍ଗ ଆଇଛି, ଟିକେ ବସିବାକୁ ଆଗେ କହୁନୁ।
ହଁ ହଉ, କିଛି ଆଉ ଥଣ୍ଡା ଧରିକି ଆସିଯାଏ।
ମୁଁ ଯିବି ଥଣ୍ଡା ପାଇଁ?
ଆସିଲେ ବସିକି କଥା ହବା।
କୁଣିଆ ଘରକୁ କହିଲେ ତାଙ୍କୁ ଆମେ ଥଣ୍ଡା ସର୍ଭ କରୁ।
ଦେଖୁନ ମୋର କେବଳ ପେଟକୁ ଆଡେ କୁଆଡେ ଉଠିବି କହିଲୁ, ଉଠିଲା ଆସିକି ନେଡା ପକେଇ ଉଠିବାକୁ ପଡୁଛି।
ନେ ନେ, ଦେଖିଲୁ ତୋ ପାଇଁ ଆଣିଛି। ଆରେ ରାଜୁ, ଥଣ୍ଡାଟା କଣ କଳା କଳା ଦେଖାଯାଉଛି? ବିଶ୍ୱାଳ ବାବୁ କଣ ମିଶେଇ ଦେଇଛି କି ରେ ଆଦେହରେ? ଆଁ?
ତମେ ତ ଧରିକି ଆସିଲ, ମୁଁ ତ ଏଠି ବଇଛି। କୁମ୍ଭକର୍ଣ୍ଣ ଉଠି ପାରିଲାନି, ତମ ପଟରୁ ଥଣ୍ଡାରେ ଧରିକି ଆସ ବୋଲି। ଏ କଳା କଳା ହନ୍ତାନି। THUMS ଥମ୍ସଅପଟା ପୁରା ଥମ୍ସଅପଟା କଳା ହବନି ଆଉ କଣ ହବ? ମାରୋ ମୁଝେ ମାରୋ। ପକେଇ ଦେଇଛୁ ଜଣା ପଡୁନି ବୋଧେ ଆଉ।
No, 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 no.
ବିଶ୍ୱାଳ କଣ ମିଶେଇ ଦେଇଛି କିରେ?
ତୁ ଜାଣିଥିବୁ, ମୁଁ ଗ୍ରୀନ ଟି ଦେଖିଛି, ୟେଲୋ ଟି ଦେଖିଛି, ସବୁ ରେଡ୍ ପ୍ରକାର ଟି ଦେଖିଛି, କିନ୍ତୁ ଇଏ ଟି ଟା ମୁଁ ଆଜି ଫାର୍ଷ୍ଟ ଟାଇମ ଆଣିଲି ତ ଜାଣିନି।
ହଁ ହଁ, ଏ ପିଢା ନିଅ, ବସ।
ମଉଳିଲା କାମିନୀ।
କରୁନୁ, ଯାହା କରିବା କଥା କରେ। ତୋ ଘର ତୋ ଦୁଆର, ତୁ କରିବୁନୁ ଆଉ କଣ ମୁଁ କରିବି? ବୋଉ କହୁଥିଲା ନୂଆ ବର୍ଷରେ ଯୋଉ କାମ କରିବୁ ବର୍ଷ ସାରା ସେଇ ଅନୁସାରେ ସେ କାମ ଗୁରା ହେଇ ଚାଲିବ। ସେଥିପାଇଁ ମୁଁ ସାଙ୍ଗ ହିସାବରେ ତତେ କହୁଛି, କାହାକୁ କହିବୁନୁ।
ନାଇଁ।
ନୂଆ ବର୍ଷରେ ବାଗଡା ଖାଇବୁ ବୋଲେ ବର୍ଷ ସାରା ବାଗଡା ଖାଇବୁ, ପିଇବୁ, ସବୁ କରିବୁ।
ଆରମ୍ଭ କରିଦବା।
କଥାଟା ଟିକେ ଭିତରକୁ ନେଲୁ ତ?
ନେଲି ଯେ, ଆଗ ସରୁ, ତାପରେ ବସି ଟିକେ କଥା ହେବା ଟିକେ।
ଠିକ ଅଛି, ଆଣ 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 ଆଣ।
ଆରେ ମଦ।
ଚଳିବ କଣ, ଦୌଡ଼ିବ ବେ ଦାମିକିଆଟା।
ଏ ମଦ।
I, ଆରେ ମଝି ଓରେ ଗାର ଗୋଟେ କିଏ ପକେଇ ଦେଇଛି ରେ? ଆଁ? ମାଲଟା କୋଉଠୁ ବୁଲେଇ ଦେଇଥିଲା କି ଦେଇଥିଲା ବେ?
ଆଉଥିଲି।
ଏଇଟା ନେ ନା।
ଆରେ ଯିଏ ନ ପିଇଛି ମଦ,
ବିଶ୍ୱାଳକୁ ଯାଇକି ଯଦି କହିଦବୁ ଶଳା ତାର ମୋର କରିଥିଲୁ ବୋଲି, କୂଅ ଖୋଳିଦବ।
ଏଇଟା ପିଇଦେବାନି ଆମେ।
ତାର ବଂଶ ବୁନିଆଦି ଗଧ।
ନହେଲେ କେହି ଆସିବେନି।
ଆରେ ତୁ ସିନା ତିନିଟା ଲୋକ ସମ୍ଭାଳି ଯିବୁ ଗୋଟେ ମାଇଲେ, ମୁଁ ପରା ଫାଳେ ଲୋକ, ଜଣେ ଯଦି ମାରିବ ମୁଁ ମାଟିରେ ମିଶିଯିବି।
ତମେ ସିନା ଉଠି ଟିକେ ଦେଇଦ, ମୁଁ ଉଠି ପାରିବି? ହଉ ଦେଖିବା, ଉଠୁଛି, ଚେଷ୍ଟା କରୁଛି।
ଚେଷ୍ଟା କରେ, ସଫଳ ନିଶ୍ଚିନ୍ତ ପାଇବୁ।
ହଉ, ଉଠୁନି।
ମୂଳଦୁଆ ଆଗେ ଷ୍ଟ୍ରଙ୍ଗ କରେ, ତାପରେ ଉଠିବୁ। ତୁ ସେ ରାମଦେବ ବାବାଙ୍କ ସାଙ୍ଗରେ ଯାଉନୁ ରେ?
ରାମଦେବ
ଓଲମ ବିଲମ କରିବୁ।
ନାଇଁ।
No, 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 no.
ଏମିତି ଏମିତି କରୁଛି, ଏଇଟା ହବନି ଧର।
ବେଙ୍ଗ ଭଳିଆ ଫଡିଆ ଟେକ ନା, ଯାହା ତତେ କୁହାଯାଉଛି ସେ ରାସ୍ତାରେ ଯଦି ଯିବୁ ଭଲରେ ରହିବୁ ରେ।
ହଉ।
ର ର, ମୁଁ ଦେଇ ଦଉଛି ତୋ। ଟିଣରେ ଦେବାକୁ ତେଲ ଟୋପେ ନାହିଁ ତୋର, ତୋ ଟିଣରେ ପକେଇବାକୁ ତ ପକା ଘିଅ ରଖୁଛୁ ରେ।
ଆଉ ବିଶ୍ୱାଳ ଦୋକାନ ଯାଇଥିଲି, ଟାଇଟ୍ ହେଉଥିଲା ବୋଲି ମୁଁ କହିଲି ଜାପାନୀ ତେଲ ଅଛି, ଜାପାନୀ ତେଲ ନାହିଁ। ମୁଁ କହିଲି କାହିଁ ଦୋକାନଟା ଦେଇଦେବ, ପଳଉନ।
No, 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 no.
ପିଠି ପକୋଡ଼ା କରିଥାନ୍ତା, ଏମିତି ଅଣ୍ଡେଇଲା, ମୁଁ ଡିଆଁରେ ଗିଦି ଗିଦି ପଳେଇଛି। ଲାଷ୍ଟକୁ ଏଇଟା ଥିଲା ତ କାନ୍ଥରେ ଧରିକି ପଳେଇ ଯାଇଛି।
ଛି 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 ରେ ନୁନି ଛି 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 ରେ ନୁନି ଛି ରେ ଛି ରେ ଛି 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 ରେ ନୁନି ଛି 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 ରେ ନୁନି ଛି ରେ ଛି ରେ।
ମୁଁ କମେ ନୂଆ ନୂଆ ଜାଣିନି, ହାର୍ଡ କି 90 ମୁଁ ଜାଣିନି। ତମେ କହିଲେ 90 କରିଦେବି।
ଚାଇନାରେ ଯେମିତି ଉପରେ ବସାନ୍ତି ସେମିତି କରିପାରିବୁ?
ନା।
ପାରିବୁନି ତ ଆଉ, ତୋ କାପାସିଟି ଅନୁସାରେ କରିବୁ ଆଉ।
ଆରେ ମଦ।
ଆଉ ଟିକେ ଢାଳୁନୁ ବେ, ମାଗଣା ଟିକେ। ବୋଉ କହିଥିଲା ପରା, ମାଗଣା ଯେତେ ଯେତେ କ୍ୱାଣ୍ଟିଟିରେ ପିଇବୁ ସେତିକି ଅନୁସାରେ ବର୍ଷ ସାରା ମିଳିବ।
ଆଉ ଟିକେ ଦେ।
ତୁ ଯଦି ପ୍ରଥମରୁ କମେଇଦବୁ, ବର୍ଷ ସାରା ଶାଖା ସେମିତି କମି କମି ଯିବ ରେ। କଣ ମୋ ଚାରିପଟେ ସବୁ ତୁ ଖଞ୍ଜେଇକି ଥୋଇଛୁ ନା କଣ? ସେଇଥିପାଇଁ ମଝିରେ ମତେ ଆସନଟି ଦେଇକି ଆସନରେ ବସେଇ
100 ଟଙ୍କା ଦେଇକି ମୁଁ ଆଣିଛି, ପିନ୍ ଲେଖା ହେଇଛି। 100 ଟଙ୍କା ଲେଖା।
ମୋ ଦୂରଦୃଷ୍ଟି କମ, ତାକୁ ଢାଳିବୁ ନା ସେମିତି ଦେଖୁଥାଉ ରାତି ସାରା, ଏଇଟା 100, ସେଇଟା 250, ସେଇଟା 750, ଏଇଟା 800।
ଆରେ ଏତିକି କଣ ଅଣ୍ଟିବ ବୁଝିଲୁ ସାଙ୍ଗ?
ଆରେ ଖାଲି ପାଣି ନା ଶୁଖିଲା କିଛି ଅଛି ଆ ସାଙ୍ଗରେ?
ବୁଢ଼ୀ ଛେଳି ଥିଲା ଯେ ଅଳ୍ପ ଝୋଳ ଟିକେ ଅଛି, ଆଉ କହିବ ଯଦି ତମେ ରାତିରେ ଟିକେ ଖାଇଛନ୍ତି।
ଆବେ ନଦେବା ପୂର୍ବରୁ କାନ୍ଦୁଛୁ ତୁ, ଆଣିଲେ କଣ ହବୁ? ଦେଖିବା ସିନଟା 25ରେ। କାନ୍ଦେ ନା, କାନ୍ଦେ। ତରକାରୀ ଏତିକି ଟିକେ ରଖିଛୁ, ଡଙ୍କା ଦେଖିଲା ବେଳକୁ ଚାରିଟା ତା ଉପରେ ରଖିଛୁ।
ଖାଇଛନ୍ତି ତମେ ଏକୁଟିଆ।
ମୁଁ କଣ ଶୁଙ୍ଘିବି? ମୁଁ ବି ଖାଇବି। ଶଳା, ତୁ ଯେମିତି ଏ ତ ଡବା ସେମିତି। ରଖିଛି ରେ ମୋ ସାଙ୍ଗ, ମୋ ସାଙ୍ଗ କେତେ ରଖିଛି ରେ।
ଝୋଳ ଟିକେ ଖାଇଛନ୍ତି।
ଓହୋ, ମଲା କୁକୁଡ଼ାଟା କିରେ?
ବୁଢୀ ଛେଳିଟା ପୁରା।
ଶଳା ମଲା କୁକୁଡ଼ା ଭଳିଆ ଗନ୍ଧଉଛି, କହିଲା ବୁଢୀ ଛେଳି ମଟନ। ଆଉ
ବୁଢୀ ଛେଳିଟା ଆଣିଛି ଖାଇ ବୋଲି ହେଇଛି ତ ମୁଁ କହିଲି ଦିଟା ଆଳୁ ସିଝାଇ ପଡିଛି।
ଶଳା ଗାଣ୍ଡୁଏ ଲେଖେ ଖାଉଛୁ, ଗୋଟେ ଦିନ ଯଦି ଦିଟା ମୁଠା ଅନ୍ନ ତତେ କମିଯିବ, ତୋର କଣ ଅସୁବିଧା ହେଇଯିବ? ଇଏ ତ ପଶିବନି ନା। ତୁ ଯଦି ଗୋଟିଏ ଦିନ ଆଧାର ଛାଡ଼ିଦବୁ, ଯୋଉ 52-53 ଲକ୍ଷ ପ୍ରାଣୀ ନାହାନ୍ତି, ତା ଦେହରୁ 25% କେତେ କହିଲୁ? ଯେତିକି ସେତିକି ଖାଇକି ଆରାମସେ ଚଳିଯିବେ, 15 ଦିନ ଲେଖେ ଚଳିବେ।
अच्छा।
ସେଥିପାଇଁ ଓଷା ବ୍ରତ ଉପରେ ଟିକେ ଧ୍ୟାନ ଦେ।
हमको सिखा रिया है।
ପୁରା ଶିଖେଇନି ପୁରା ଖାନଦାନୀ ପେଟ ପୁରା ସର ଏମିତି ବଡ ପେଟ ହେଇଥିଲା ପୁରା। ସେକେଣ୍ଡ କାଶି ସାଇଲେ କେତେ ବଡରେ କହୁଛନ୍ତି ମତେ ଇଏ ଦେଖୁଛନ୍ତି।
ସତରେ ନା ମିଛରେ ଭାଇ?
ହଁ, ଆଉ ବାପା କାକା ପାଞ୍ଚ ଭାଇ, ପାଞ୍ଚ ଭାଇର ସମସ୍ତେ ସଂସାର।
ଆମେ ପିଲା ବେଳକୁ ରାଜୁ ଦି ଜଣ ଥିଲେ, ଏନେ କଣ ତିନି ଜଣ କିରେ?
ତୁ କଣ ମତେ ଏପର୍ଯ୍ୟନ୍ତ ଦେଖିନଥିଲୁ? ମୋ ଆଡେ ନେଇଥିଲୁ ନା ଡ୍ୟାସ୍ ଆଡେ ନେଇଥିଲୁ?
ଆ ମୁଁ ତାହେଲେ କିଛି ଜାଣିନି। ମୁଁ ତାହେଲେ କୋଉଠି ଥିଲି? ବୋଉ କହୁଥିଲା ଗୋଟେ ଗଛ ମୂଳରେ ତିନୋଟି ଜନ୍ତୁ ବାସ କରୁଥିଲେ।
ଜନ୍ତୁ କଣ ମୁଁ?
ଆଉ
ଜନ୍ତୁ।
ଠିକ ଅଛି, ମୋର ବୋଧେ ଟିକେ ମିଷ୍ଟେକ୍ ହେଇଯାଇଛି। ଭାଇ, ଏପଟ ସେପଟ କଥାବାର୍ତ୍ତା କରିବନି। ବୋଉ କହୁଥିଲା ଗୋଟେ ଗଛ ମୂଳରେ ତିନୋଟି ଜନ୍ତୁ ରହୁଥିଲେ। ଠିକ ଅଛି, ଗୋଟେ ହଉଛି ଘୁଷୁରୀ, ଗୋଟେ ହଉଛି ସିଂହ, ଗୋଟେ ହଉଛି ଶୁଆ।
ଏଇ, ମୁଁ କାଇଁ ଶୁଆ ହେବି?
ଟିକେ ମାଇଣ୍ଡ କି ନେ, କଥାଟା କଣ କହୁଛୁ ଟିକେ ବୁଝ ରେ ମୋ ଭାଇ। ତୁ ଡାଇରେକ୍ଟ ଓପନ ହେଇଯାଏ ନା କ୍ୟାରେକ୍ଟର। ହେଲା, ସେ ଜଙ୍ଗଲରେ ଦିନେ ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ସେ ତିନୋଟି ଯାକ ଜନ୍ତୁ ତା ଭିତରେ ପୋଡିକି ମରିଗଲେ।
No, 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 no.
ତୋ ବୋଉ କଣ କହୁଥିଲା ମୁଁ କଣ ଜାଣିଛି?
ହଁ, କହୁଥିଲା ତିନି ଜଣ ପ୍ରାଣୀ ଉଡି ଉଡି ଯିବା ଭିତରେ ଗୋଟେ ମଦ ଭାଟି ପଡିଲା। ସେ ମଦ ଭାଟିରେ ଗୋଟେ ମଦୁଆଟେ ମଦ ରାନ୍ଧୁଥିଲା। ଯେମିତି କି ମୁଁ ମାଇଣ୍ଡ କି ନବନି। ସେ ମଦ ଭାଟିରେ ସେ ଯେତେବେଳେ ମଦ ରାନ୍ଧୁଥିଲା, ତା ମଦଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥିଲା। ସେ ମଦ ଭିତରେ ଇଏ ତିନୋଟି ପ୍ରାଣୀ ଏଣ୍ଟ୍ରି କରିଗଲେ। ଏଣ୍ଟ୍ରି ମାନେ ବୁଝୁଛ ନା, ଓଡିଆରେ କହିବି?
ନାଇଁ, ଏଣ୍ଟ୍ରି ଭାଇ ଆମେ ବୁଝିପାରୁନୁ।
ଆସ୍ଥାନ କରିଲେ। ଆଉ ଯଦି ନ ବୁଝିପାରୁଛ, ମୋ ସାରଙ୍କୁ ପଚାରେ, ମତେ ପଚାର। ଯେତେବେଳେ ଆସ୍ଥାନ କରିଗଲେ, ସେ ମଦଟି ପ୍ୟାକ୍ ହେଇଗଲା, ଭାଟିକି ପଳେଇଲା, ସେଠି କାଉଣ୍ଟରରେ ବିକ୍ରି ହେଲା। ବିକ୍ରି ହେବା ପରେ ଯେତେବେଳେ ମଦଟି ଲଞ୍ଚ ହେଇଗଲା, ତାକୁ ବି ତିନୋଟି ମଦୁଆ ନେଇକି ପିଇବାକୁ ବସିଲେ। ଆଜି ଆମେ ମଦ ଆଣିଛେ, ମଦ ଖାଇବା, ଭଲରେ ରହିବା। ସେ ମଦରେ ବର୍ତ୍ତମାନ ସେ ତିନୋଟି ସାଙ୍ଗ ନେଇକି ଯେତେ ବର୍ତ୍ତମାନ ବସିଗଲେ, ପ୍ରଥମ ପ୍ୟାକ୍ ଢାଳିଲେ, ପିଇଦେଲେ ଡାକ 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 ଡାକ। ମଦ ଯେତେବେଳେ ପ୍ରଥମ ପ୍ୟାକ୍ ସରିଗଲା, ସମସ୍ତେ ଶୁଆ ଭଳିଆ କଥାବାର୍ତ୍ତା କଲେ, କାରଣ ପ୍ରଥମରେ ଶୁଆ ହିଁ ଏଣ୍ଟ୍ରି ନେଇଥାଏ, କାରଣ ପତଳା ଜନ୍ତୁଟା ନା, ଫଟ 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 ହେଇକି ଆଗୁଆ ବସିଯାଇଛି। ତା ପଛରେ ସିଂହ ଆସୁଥିଲା, ଖାପୁରୁ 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 ଢାପୁରୁ ଢାପୁରୁ ଖାପୁରୁ ହେଇ ସେ ଏଣ୍ଟ୍ରି କରିଦେଇଥିଲା ମଦରେ। ଯେତେବେଳେ ଦ୍ୱିତୀୟ ପ୍ୟାକ୍ ତିନି ଜଣ ସାଙ୍ଗ ବୁଲେଇ ଦେଲେ, ସିଂହ ଭଳିଆ ଗର୍ଜନ କଲେ, "ଏଇ କୋ ହେଲିବ, କଣ କହୁଛୁ ରେ? ଏଇ ବେଲିବ, ମୁଁ ଅଛି ରେ, ନନା ମୁଁ ଏଲିପ ନନା ମୁଁ ରେ ଅଛି ଏଠି।" ତୃତୀୟ ପ୍ୟାକରେ ଟୋଟାଲ ତ ଆଉ ଘୁଷୁରୀ ଆଉ।
ଆରେ, ଏତିକି କଣ ଅଣ୍ଟିବ?
ଭାଗ୍ୟରେ 2025ରେ ବି ଏଇମାନଙ୍କ ସାଙ୍ଗରେ ଚଳିବାକୁ ହିଁ ପଡିବ।
ତନେକି ମୁଁ ଜାଣି।
କି ଭାଗ୍ୟ ଦେଖ।
ଆରେ, ଏତିକି କଣ ଅଣ୍ଟିବ?
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ସର୍ଟ ଫିଲ୍ମ କି ଆପଣମାନଙ୍କୁ ପୁରା ସ୍ୱାଗତ। ଆପଣମାନଙ୍କୁ ଆମେ ସଚେତନ କରାଇ ଦେବାକୁ ଚାହୁଁଛୁ, ଯେହେତୁ ଆମର 2024 ଭିତରେ ଯାହା ହେଇଯାଇଛି ହେଇଯାଉ, କିଛି ଅସୁବିଧା ନାହିଁ। ବର୍ତ୍ତମାନକୁ ଆପଣଙ୍କ ସ୍ୱାସ୍ଥ୍ୟ ନେଇକି ଆମେ ସଚେତନ କରାଇ ଦେବାକୁ ଚାହୁଁଛୁ। ଆପଣ ଆମେ ଯାହା ଭୁଲ କରୁଛୁ, ଆପଣ ସେମିତି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଭାଇ।
ଭାଇ ଯୋଉ କହିଲେ ଆମର ନିଶାଠୁ ଦୂରେଇକି ରୁହନ୍ତୁ, ଆପଣମାନେ ସମସ୍ତେ ଦୂରେଇକି ରହିବେ। ଆମେ ଜାଣିଛନ୍ତି, ଆମ ମନ ଭିତରେ ବି ବିଶ୍ୱାସ ଅଛି ଆପଣମାନେ ଦୂରେଇକି ରହିବେ। ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।